ରେଖାଙ୍କୁ କାହିଁକି ରିଜେକ୍ଟ କରିଥିଲେ ଅମିତାଭ? ଅସଲ କାରଣ ଖୋଲି କହିଦେଲେ ଜୟା ବଚ୍ଚନ। ଫ୍ୟାନ୍ସ କହୁଛନ୍ତି, ଏମିତି କେମିତି ହେଲା? ଭଲ ପାଇ ଭୁଲିଗଲେ ଅମିତାଭ, ହେଲେ ସେମିତି ତାଙ୍କ ଅମର ପ୍ରେମକୁ ବଞ୍ଚାଇବା ପାଇଁ ଏବେ ବି ଅବିବାହିତା ହୋଇ ରହିଛନ୍ତି ରେଖା। ଏ କାହାଣୀ କିଛି ଏମିତି ସେମିତି ନୁହେଁ, ଏ କାହାଣୀ ପୁରା ଭାରତ ଦେଖିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ରେଖାଙ୍କୁ କାହିଁକି ରିଜେକ୍ଟ କରିଥିଲେ ଅମିତାଭ? ତେବେ ଆସନ୍ତୁ ଜାଣିବା। ସେଦିନ ପ୍ରେମରେ ପଡ଼ିଥିଲେ ବଲିଉଡର ଦୁଇ ଷ୍ଟାର। ଦିନ ଥିଲା, ସେମାନଙ୍କ ଲଭ୍ ଷ୍ଟୋରି ସବୁଠି ଭାଇରାଲ ହେଉଥିଲା। ଆମେ ଏଠି କହୁଛୁ ବଲିଉଡ ବାଦଶାହ ଅମିତାଭ ବଚ୍ଚନ ଏବଂ ରେଖାଙ୍କ ପରଦା ଉପରେ କେମିଷ୍ଟ୍ରି ଦର୍ଶକଙ୍କ ମନ ଜିତିଥିଲା। କୁହାଯାଏ, ବ୍ୟକ୍ତିଗତ ଜୀବନରେ ବି ଦୁହେଁ ପ୍ରେମରେ ପାଗଳ ଥିଲେ। ଯଦିଓ ବିଗ୍ ବି କେବେ ଏହି କଥାକୁ ସ୍ୱୀକାର କରିନଥିଲେ, କିନ୍ତୁ ରେଖା ବାରମ୍ବାର ଅମିତାଭ ବଚ୍ଚନଙ୍କ ପ୍ରତି ତାଙ୍କର ପ୍ରେମ ସ୍ୱୀକାର କରିଥିଲେ। କିନ୍ତୁ ଏମିତି କ'ଣ ହେଲା, ଏହି ଯୋଡ଼ି ହଠାତ୍ ଭାଙ୍ଗିଗଲା। ଦୁହେଁ ଏକାଠି କାମ କରିବା ବନ୍ଦ କରିଦେଲେ। ଜୟା ବଚ୍ଚନ ଥରେ ବ୍ରେକଅପ୍ ପଛର ପ୍ରକୃତ କାରଣ ପ୍ରକାଶ କରିଥିଲେ। ୟଶ ଚୋପ୍ରାଙ୍କ ନିର୍ଦ୍ଦେଶିତ ସିଲସିଲା ଏହାର ତ୍ରିକୋଣୀୟ ପ୍ରେମ କାହାଣୀ ପାଇଁ ବଲିଉଡର ସବୁଠାରୁ ପ୍ରସିଦ୍ଧ ଚଳଚ୍ଚିତ୍ର ଥିଲା। ଅମିତାଭ, ଜୟା ଏବଂ ରେଖାଙ୍କ ମଧ୍ୟରେ ବାସ୍ତବ ଜୀବନର ଗତିଶୀଳତା ଯୋଗୁଁ ଏହି ଫିଲ୍ମଟି ବହୁ ଧ୍ୟାନ ଆକର୍ଷଣ କରିଥିଲା। ତାଙ୍କ ସ୍ୱାମୀଙ୍କ କଥିତ ସମ୍ପର୍କ ବିଷୟରେ ଗୁଜବ ଉପରେ ପ୍ରତିକ୍ରିୟା ଦେଇ ଜୟା ବଚ୍ଚନ କହିଥିଲେ, ଯଦି ଉଭୟଙ୍କ ମଧ୍ୟରେ ଏମିତି କିଛି ଥାନ୍ତା, ମୁଁ ଏବେ ଅନ୍ୟ କେଉଁଠି ଥାନ୍ତି। ଲୋକମାନେ ସେମାନଙ୍କୁ ପରଦାରେ ଏକ ଯୋଡ଼ି ଭାବରେ ପସନ୍ଦ କରନ୍ତି। ଯଦି ମୁଁ ଏହାକୁ ଗମ୍ଭୀରତାର ସହ ନେଇଥାନ୍ତି, ତେବେ ମୋ ଜୀବନ ନର୍କ ହୋଇଥାନ୍ତା। ଏକ ସାକ୍ଷାତକାରରେ ଜୟା ବଚ୍ଚନ 1981 ଫିଲ୍ମ ସିଲସିଲା ପରେ ତାଙ୍କ ସ୍ୱାମୀ ଅମିତାଭ ରେଖାଙ୍କ ସହିତ କାମ କରିବା ବନ୍ଦ କରିବାର ନିଷ୍ପତ୍ତି ବିଷୟରେ କହିଥିଲେ। ଏହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା। ମୁଁ କେବେ ଖରାପ ଭାବି ନାହିଁ, କିନ୍ତୁ ମୁଁ ଭାବୁଛି ଏହା କାମ ଅପେକ୍ଷା ଅଧିକ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହା ଦୁଃଖର ବିଷୟ, କାରଣ ଦର୍ଶକ ସେମାନଙ୍କୁ ଏକାଠି ଦେଖିବାର ସୁଯୋଗ ହରାଇବେ। ଜୟା ଅଭିଯୋଗ ଏବଂ ଗୁଜବକୁ କେବଳ ଟ୍ୟାବ୍ଲଏଡ୍ ଗସିପ୍ ବୋଲି ଖାରଜ କରିଦେଇଥିଲେ। କିନ୍ତୁ ନିର୍ଦ୍ଦେଶକ ୟଶ ଚୋପ୍ରା ଏକ ସାକ୍ଷାତକାରରେ ନିଆଁରେ ଘିଅ ଢାଳି କହିଥିଲେ, ତାଙ୍କ ଚଳଚ୍ଚିତ୍ରରେ ତ୍ରିକୋଣୀୟ ପ୍ରେମ ପରଦା ବାହାରେ ମଧ୍ୟ ଥିଲା। ମୁଁ ସର୍ବଦା ନର୍ଭସ୍ ଏବଂ ଭୟଭୀତ ଥିଲି ସିଲସିଲା ସମୟରେ, କାରଣ ବାସ୍ତବ ଜୀବନ ପରଦାରେ ଆସୁଥିଲା। ସେମାନେ ଏକାଠି କାମ କରିଥିବାରୁ କିଛି ବି ହୋଇପାରେ ବୋଲି ସବୁବେଳେ ଭାବୁଥିଲି। ଏବେ ଦୁହେଁ ଅଲଗା ଅଲଗା ନିଜ ଜୀବନରେ ଖୁସିରେ ଅଛନ୍ତି। ହେଲେ ଏବେ ବି ଏହି ଅଧୁରା ପ୍ରେମ କାହାଣୀ ସମସ୍ତଙ୍କୁ ବ୍ୟଥିତ କରେ।